ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଶିଖିବା ଚର୍ସି ମଟନ୍ କେମିତି ତିଆରି କରାଯାଏ। ଚର୍ସି ମଟନ୍ କରିବାକୁ ଗୋଟେ ପାତ୍ରରେ ଆପଣ 2ରୁ 3 ଚାମଚ ତେଲ ନିଅନ୍ତୁ ଏବଂ ସେଥିରେ 200 ଗ୍ରାମ ମଟନ୍ର ଚର୍ବି ପକାନ୍ତୁ। ମୁଁ ଏଥିପାଇଁ 1.5 କେଜି ମଟନ୍ ଆଣିଛି। 1.5 କେଜି ମଟନ୍ରେ ଆପଣ 200 ଗ୍ରାମ ଚର୍ବି ଦେଇପାରିବେ। ସେଥିରେ ଆପଣ ଲୁଣ, ଗୋଲମରିଚ ଗୁଣ୍ଡ ଦେଇ ତାକୁ କଞ୍ଚା ଲଙ୍କା 5ଟା ପକାଇ 10 ମିନିଟ୍ ବଏଲ୍ ହେବାକୁ ଛାଡ଼ି ଦିଅନ୍ତୁ।
Grass green and so alive. Life is happy, but it's so insane. We must merely make a strive. Savannah, I'm coming home. Savannah,
ବର୍ତ୍ତମାନ 10 ମିନିଟ୍ ପରେ ଦେଖନ୍ତୁ, ସେଥିରେ ପାଣି କମିଯାଇଛି। 2 ଚାମଚ ଅଦା ରସୁଣ ପେଷ୍ଟ ଦେଇ ସେଥିରେ ଗୋଟା ପିଆଜ ଅଧ କିଲୋ ପକାଇ ଦିଅନ୍ତୁ। ଛୋଟ ପିଆଜ ପକାଇବେ, ବଡ଼ ପିଆଜର ଟେଷ୍ଟ ଭଲ ଆସିବନି ଏଥିରେ। ଛୋଟ ପିଆଜ ପକାଇଲେ ବହୁତ ଟେଷ୍ଟି ଲାଗେ।
light is gonna come. The birds have just begun. We will always take a stand.
ଏବଂ ସେଥିରେ ଆପଣ ଗୋଟା ରସୁଣ, ଅଦା ପକାଇ ସ୍ଲୋ ଫ୍ଲେମ୍ରେ ଆଉ 10 ମିନିଟ୍ ବଏଲ୍ ହେବାକୁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ସେଥିରେ ପିଆଜ ନରମ ହେଇ ଆସିଲାଣି। ଏହାର କନସେପ୍ଟ ହେଉଛି କି ସବୁ ଗୁଡ଼ାକ ଗୋଟିଏ ପାତ୍ରରେ ହିଁ ବଏଲ୍ ହେଇକି ତା ଫ୍ଲେଭର୍ ମିକ୍ସ ହେବ। ବର୍ତ୍ତମାନ ଆମେ ଏଥିରେ 200 ଗ୍ରାମ ଦହି ପକାଇବା ଏବଂ ଟମାଟର 4ଟାରୁ 5ଟା ପକାଇବା। ସେଥିରେ ହଳଦୀ ଏବଂ ହଳଦୀ 1 ଚାମଚ ଏବଂ କାଶ୍ମୀରୀ ଲଙ୍କାଗୁଣ୍ଡ 2 ଚାମଚ ଦେଇ ସେଥିରେ ଜିରା 2 ଚାମଚ ଏବଂ ଧନିଆ ପତ୍ର 2 ଚାମଚ, ଧନିଆ ପାଉଡ଼ର 2 ଚାମଚ ଦେଇ ଲୋ ଫ୍ଲେମ୍ରେ ବସାଇଦେବେ।
Nah, I'm coming home, Savannah. We'll never be alone, Savannah.
ଆପଣ ଚାହିଁଲେ ସେଥିରେ ଭଜା ଆଳୁ ବି ଦେଇପାରିବେ। ଯେମିତି ଆମ ଓଡ଼ିଆ ଷ୍ଟାଇଲରେ ମଟନ୍ ଆଳୁ ବିନା ଭଲ ଲାଗେନି। ଏଇଟା ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ, ନ ଚାହିଁଲେ ବି ନଦେଲେ ବି ଚଳିବ। ବର୍ତ୍ତମାନ ଆକୁ ଆମେ ସ୍ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ବସେଇଦେବା।
People feeling like the light has just come. We must never stop the way.
ମଟନ୍ ତେଲ ଛାଡ଼ିଲେ ଆପଣ ସେଥିରେ ଧନିଆ ପତ୍ର ପକାଇ ଅଳ୍ପ ପାଣି ଦେଇ, ପାଣି ଆପଣ ଏଥିରେ 400ରୁ 500 ml ପାଣି ଦେଇ ତାକୁ ସ୍ଲୋ ଫ୍ଲେମ୍ରେ 15 ମିନିଟ୍ ବସାଇବେ।
Savannah, I'm coming.
ବର୍ତ୍ତମାନ 15 ମିନିଟ୍ ହେଇଯାଇଛି। ବର୍ତ୍ତମାନ ଆମେ ଦେଖିବା, ମଟନ୍ଟି ପୁରା ତେଲ ଛାଡ଼ି ସାରିଲାଣି। ମସଲା ବହୁତ ବଢ଼ିଆ ଭାବରେ କଷି ହେଇଛି। ମଟନ୍ ବି ପ୍ରାୟ ସିଝି ଆସିଲାଣି। ଦେଖନ୍ତୁ, ହାଡ଼ରୁ କେମିତି ମାଂସ ଛାଡ଼ି ଆସିଲାଣି।
ବର୍ତ୍ତମାନ ଆମେ ତାକୁ ତଡ଼କା ଲଗାଇବା। ତଡ଼କା ପାଇଁ ଗୋଟେ ଫ୍ରାଏ ପ୍ୟାନ୍ରେ ଗୋଟେ ଚାମଚ ଘିଅ ନେବେ, ଦେଶୀ ଘିଅ। ସେଥିରେ ଅଦା, ପିଆଜ ଏବଂ ଧନିଆ ପତ୍ର ଏବଂ ଗୋଟେ ଚାମଚ କାଶ୍ମୀରୀ ମିର୍ଚି ପକାଇ, କାଶ୍ମୀରୀ ମିର୍ଚି ଗୁଣ୍ଡ ପକାଇ ଫ୍ରାଏ କରିନେବେ ଏବଂ ସେ ମିଶ୍ରଣକୁ ମଟନ୍ ତରକାରୀରେ ମିକ୍ସ କରିଦେବେ ଏବଂ 10 ମିନିଟ୍ ଘୋଡ଼େଇକି ରଖିଦେବେ।
Kids across the land, Savannah, I'm coming home, Savannah. We'll never be alone, Savannah. The beauty of the world, Savannah. Let's all take away, Savannah.
ତଡ଼କା ପକାଇ ସାରିଲା ପରେ ତାକୁ 10 ମିନିଟ୍ ଘୋଡ଼େଇକି ରଖିଦେବେ। 10 ମିନିଟ୍ ପରେ ତାକୁ ଗରମ ଗରମ ଭାତ ସହିତ ଖାଇବାକୁ ଦେବେ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।